ଦୀପାବଳି ଦିନର ସକାଳ ସକାଳର କଥା। ପଟାସ ବାଣ ଆଣି ଏଡେ ବଡ ପଥର ଧରିକି ଫୁଟେଇବା ଲାଗିଗଲି। ସେଇ ଛୋଟିଆ ବାଣକୁ ଏତେ ଡର, ମାନେ ଏତେ ଡର ଯେ ନ ଦେଖିକି ହିଁ ଚଟାକ ଚଟାକ ଫୁଟେଇ ଦଉଥିଲି। ଏମିତି ଏମିତି ଜିନିଷ ଆମ ଦେଶରେ ଲଞ୍ଚ ହଉଛି, ସେଇ ଜିନିଷ ପାଇଁ କିଛି ଜିନିଷକୁ ଆଉ ଦରକାର, ହୋଲିରେ ପଇସା ବଞ୍ଚି ଯାଉଛି। ଏଠି ଗୋଟେ ପଇସାରେ ଦୀପାବଳି ପ୍ଲସ ହୋଲି ପଳେଇ ଯାଉଛି। କାହା ମୁହଁ ଦେଖିକି ଚକ୍ରି ବାଣଟା ଫୁଟେଇବାକୁ ଗଲି ଯେ ଦିଆସିଲି ଅଧା ଖାଡି ପଛକେ ସରିଗଲା, ସେ ଜଳିଲାନି। ତାକୁ ବନେଇଥିବା ମଣିଷକୁ ଧନ୍ୟ, ଆଣିଥିବା ମଣିଷକୁ ଧନ୍ୟ। ବହୁତ ଟାଇମ ଗଲା ପରେ ଯାଇ ସେ ତା ଅସଲି ରଙ୍ଗଟା ଦେଖେଇଥିଲା। ଫୁଟେଇ ଦେଲି ବୋଲି ମୋ 100 ପାପ ଆମର ଏତେ ବଢିଗଲା ଯେ ଆଉ ଗୋଟେ ବାଣ ଧରିକି ଫୁଟେଇବା ଲାଗିଗଲି। କନଫିଡେନ୍ସ ଏତେ ଥିଲା ଯେ ଗୋଟେ ଥରେ କାହିଁ ଫୁଟିଗଲା। ଯୋଉ ବାଣଟା ରାତିରେ ଫୁଟେଇବା କଥା, ଆମେ ଦିନରେ ଫୁଟଉଛୁ। ଗୁରୁ ସେଇଟାକୁ ବି ଯାଇକି ଫୁକି ଫୁକି ପଳେଇଲା। ସେ ତାର କଣ କରିଥିଲା କେଜାଣି, ଭାବୁଥିଲା ଆହୁରି ଫୁଟିବ। ତାକୁ ଜଲ୍ଦି ଜଲ୍ଦି ଇଗ୍ନୋର ମାରିକି ମୁଁ ଚାଲି ଯାଇଥିଲି ଏଇ ଫଳକୁ ଖାଇବା ପାଇଁ, ଯୋଉଟା କି ଆମ ନିଜ ଜମିର ଗଛର ଗୋଟେ ଫଳଟି। ଏଇ ଋତୁରେ ହିଁ ଏଇ ଫଳଟା ଖାଇବାକୁ ମିଳିଥାଏ। ଗାଁରେ ଆମର ଟାଇଗର ବମ୍ ଫୁଟାଇ ତା ଉପରେ ଗୋଟେ ପେଚିଲି ଦେଇକି ଠଗରେ ଉଡେଇ ଦେଲା। ସେ ଏମିତି ରକେଟ ଲଞ୍ଚ ପରେ ଉଡ଼ିଲା ଆଉ ଆଖିରେ ପାଇଲା। ଏଇ ରକେଟ ଲଞ୍ଚ ଆଉ ଥରେ ଲଞ୍ଚ କଲେ ଯେ ସେ ବି ଉଡ଼ିବ। ସେକେଣ୍ଡ ଥର ମଧ୍ୟ ଏମିତି ଉପରକୁ ଉଡ଼ିଲା ଆଉ ଆଖିରେ ପାଇଲା। ୟାର ଯୋଉ ପାପଡ଼ ପରେ ଡ୍ୟାନ୍ସ ଦେଖି ଆମ ରକେଟ ଆଉ ଲଞ୍ଚ ହେଲା। ବହୁତ ଟାଇମ ପରେ ଯାଇ ଲଞ୍ଚ ହେଇଥିଲା। ଏଥର ଲ୍ୟାଣ୍ଡ ହେଲା ବେଳକୁ ଆମ ଆଖିରେ ପାଇଥିଲା। ଗାଁରେ ଆମର ଏତେ ଖତରନାକ ଖତରନାକ ଛୁଆ ଅଛନ୍ତି, କଣ କହିବି। ରହୁଛି, ଜୟ ଜଗନ୍ନାଥ।